ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ, ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତତ୍ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ସୌଦାସ ଅସୁରର ପ୍ରସଙ୍ଗ ବା ଅମୃତମଣିର ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ କାଳଘଣ୍ଟ, ବୀରଘଣ୍ଟ, ରଣଚୂଡ଼ ଓ ବଜ୍ରମାଳୀର ଯୁଦ୍ଧ ଏବଂ ମୃତ୍ୟୁ। ବଦ୍ରିକାରେ ତିନି ଦୈତ୍ୟ ବୀରବାହୁ, କାଳକେତୁ ଓ ସୌଦାସଙ୍କର ମୃତ୍ୟୁ ଖବର ପାଇ ମୁରାସୁର ମୁଣ୍ଡରେ ହାତ ଦେଇ ବସିଲା। ଭୀଷଣ ଭାବେ କାନ୍ଦି କାନ୍ଦି କହିଲା, ମୋର ଏହି ସଙ୍କଟ ସମୟରେ ମୋତେ ଯିଏ ସାହା ହେବ, ମୁଁ ତାକୁ ମୋର ରାଜ୍ୟରୁ ଅଧେ ରାଜ୍ୟ ତାକୁ ହିଁ ଦେବି। ଏକଥା ରାଜା ମୁରାସୁରର ମୁହଁରୁ ଶୁଣି ଚାରି ସେନା କାଳଘଣ୍ଟ, ବୀରଘଣ୍ଟ, ରଣଚୂଡ଼ ଓ ବଜ୍ରମାଳୀ ପ୍ରତିଜ୍ଞା କରି ବୀରବାନାକୁ ଟେକି ନିଶକୁ ମୋଡ଼ି ତଳେ ହାତକୁ ପିଟି କହିଲେ, ହେ ରାଜା, ଆପଣ କାହିଁକି ରାଜନୀତି ପ୍ରୟୋଗ କରୁନାହାନ୍ତି? ଯାହାର ଆଜ୍ଞାରେ ଦଶ ଦିଗପାଳମାନେ ଆପଣଙ୍କ ପାଦ ତଳେ ଖଟୁଛନ୍ତି, ବ୍ରହ୍ମା ସବୁଦିନେ ଆସି ଦେଖା କରି ଯାଉଛନ୍ତି ଓ ଆପଣଙ୍କୁ ପଚାରି ସଂସାର ସଜନା କରୁଛନ୍ତି, ସେଭଳି ବୀର ଆପଣ। ଆପଣଙ୍କ ନିକଟକୁ ଶିବ ଓ ଶିବଗଣ ଆସି ଅଭୟ ଦେଇ ଯାଉଛନ୍ତି। ବାସବ କଥା ଛାଡ଼, ସେ ତ ଆପଣଙ୍କ ଆଜ୍ଞାଧୀନ। ଦେବତାମାନେ ଆପଣଙ୍କ ସେବାରେ ଲାଗନ୍ତି। ଆପଣଙ୍କର 10 ସେନା ଏ ପର୍ଯ୍ୟନ୍ତ ମରିଛନ୍ତି, ଆହୁରି ଅନେକ ବୀର ସେନା ଅଛନ୍ତି। ଆମକୁ ନ ପେଶି କାହିଁକି ଆପଣ ଏତେ ଭାବୁଛନ୍ତି? ପିଲାଟି ଦିନରୁ ଆମେ ତୁମରି ନିକଟରେ ଅଛୁ, ତୁମରି ପ୍ରସାଦରୁ ଆମେ ରାଜଭୋଗ ଭୁଞ୍ଜୁଛୁ। ଏବେ ତୁମରି ଅସମୟ ପଡ଼ିଛି, ଆମକୁ ନ ପେଶି କାହିଁକି ଚିନ୍ତା କରୁଛ ରାଜା? କ୍ଷତ୍ରିୟ ଲୋକର ଯୁଦ୍ଧ ହିଁ ମୂଳ ଅଟେ। ଯେଉଁ ଲୋକ ଯୁଦ୍ଧରେ ମରିଗଲା, ତା ପାଇଁ ବ୍ୟାକୁଳ ହେବା ଉଚିତ ନୁହେଁ। ଯୁଦ୍ଧରେ ପ୍ରାଣୀ ମଲେ ଗଙ୍ଗା ଫଳ ପାଆନ୍ତି ଓ ସେହି ପୁଣ୍ୟ ଲାଭ କରେ। ଜ୍ୱର ବ୍ୟାଧିରେ ଯେତେ ଲୋକ ମରନ୍ତି, ଯଦି ହରିନାମ ଧରି ମରନ୍ତି ତାହେଲେ କିଛି ପୁଣ୍ୟ ପାଆନ୍ତି, ନହେଲେ କୁମ୍ଭୀପାକ ନର୍କରେ ପଡ଼ିଥାନ୍ତି। ଏକଥା ଋଷିମାନେ ପୁରାଣରେ ଲେଖିଛନ୍ତି। ମରିବା ବେଳେ ଯେଉଁ ଲୋକ ନାରାୟଣଙ୍କୁ ସ୍ମରଣା କରେ, ସେ ଲୋକ ସଂସାରରୁ ତରିଯାଏ। ତାହାରି ଜୀବନ ଅମୂଲ୍ୟ ଅଟେ। ଦିନେ ମାତ୍ର ଜୀବନ ଥିଲେ ତାହାର ପ୍ରାଣ ସାର୍ଥକ। ସଂସାରରେ ହିଂସ୍ର ଜୀବ ଥାଇ ଲାଭ କ'ଣ? ମଧୁ କୈଟଭ ଅସୁର କଥା ଆପଣ ଜାଣିଥିବେ। ତାଙ୍କରି କୀର୍ତ୍ତି ଏ ଭୂମିରେ ଆଜି ପର୍ଯ୍ୟନ୍ତ ରହିଛି। ପ୍ରଳୟ ଜଳରେ ତାଙ୍କୁ ହରି ମାରିଦେଲେ, ତଥାପି ଲେଉଟି ପ୍ରଳୟ ପର୍ଯ୍ୟନ୍ତ ସେ ରହିଲା। ସରବନ୍ତ ଲୋକ ମୃତ୍ୟୁକୁ ଭୟ କରନ୍ତି ନାହିଁ। ଆତ୍ମାକୁ ତୃଣ ମନେ କରି ଯୁଦ୍ଧକୁ ବାହାରିଥାନ୍ତି। କ୍ଷତ୍ରିୟ ଲୋକ ଯେତେବେଳ ପର୍ଯ୍ୟନ୍ତ ଜୀଇଁଥାଏ, ସେତେଦିନ ପର୍ଯ୍ୟନ୍ତ ଯୁଦ୍ଧ କରିବାକୁ ଆଗେଇ ଆସେ। କ୍ଷତ୍ରିୟ ଉପରେ ମହାକ୍ଷତ୍ରିୟ ଅଛନ୍ତି। ଆମ୍ଭେମାନେ ତୁମ ପାଖରେ ଅଛୁ। ତୁମ୍ଭେ ସେ ଦୁଇ ଭାଇକି କାହିଁକି ଡରୁଛ? ଆପଣ ଆଜ୍ଞା ଦେଲେ ଆମେ ଯେଯାମତେ ବଦ୍ରିକାକୁ ଯିବୁ, ବଦ୍ରିକାକୁ ଭାଙ୍ଗି ଜନଶୂନ୍ୟ କରି ଆସିବୁ। ଦେଖିବାକୁ ଗଲେ ଏ ମହୀ ହେଉଛି ଆପଣଙ୍କର। ଏହାର ଏକା ଅଙ୍ଗ ଚକ୍ରବର୍ତ୍ତୀ ଆପଣ। 14 ଭୁବନରେ ଆପଣଙ୍କର ନାମ ପଡ଼ୁଛି। ଆପଣ ଆମ ଚାରିଜଣଙ୍କୁ ଆଜ୍ଞା ଦିଅନ୍ତୁ। ବୀରଘଣ୍ଟ ଏହିପରି କହିବାରୁ ମୁରାସୁର ମନ ଆନନ୍ଦିତ ହୋଇଗଲା। ବୀରଘଣ୍ଟ ଠାରୁ ଏହିପରି କଥା ଶୁଣି ମୁରାସୁର ଅତି ଆନନ୍ଦ ହୋଇଗଲା। କହିଲା, ରେ ବୀରଘଣ୍ଟ, ତୁମର ପରାକ୍ରମ ମୋତେ ଜଣାଅଛି। ତୁ ଆଗମ କଥାକୁ କଳନା କରିପାରୁ। ଏବେ ତୁମେ ଯାଇ ବଦ୍ରିକା ନଗରକୁ ଧ୍ୱଂସ କରିଦିଅ। ନୃସିଂହ ଓ ଶେଷ ଦୁଇ ଭାଇଙ୍କୁ ଶୀଘ୍ର ମାରିଦେଇ ଆସ। ତୁମ ସାଙ୍ଗରେ 80 ଲକ୍ଷ ମତ୍ତହସ୍ତୀକୁ ନେଇଯାଅ। 12 ପଦ୍ମ ଅଶ୍ୱ ଓ 13 ପଦ୍ମ ପଦାତିକ ସୈନ୍ୟ ସହିତ କୋଦାଳ, କୋଡ଼ି, ଶାବଳିଆ, ମାଟିହଣା, କାଦୁ, ଦୁଆଡ଼ି ଆଦି ଅସ୍ତ୍ରକୁ ସାଥିରେ ନିଅ। 12 ଲକ୍ଷ ସୈନ୍ୟ ଅସ୍ତ୍ର ଧରି ଯାଆନ୍ତୁ। ବଦ୍ରିକା ନଗର ତାଡ଼ି ଭାଙ୍ଗି ଦେଇ ଆସ। ବଦ୍ରିକାର ସମସ୍ତ ବ୍ରାହ୍ମଣମାନଙ୍କୁ ମାରିଦିଅ। ବଲ୍ଲଭର ଦୁଇ ପୁତ୍ରକୁ ମାରିଦେଇ ଆସ। ତା ଶବରେ ପଥର ବାନ୍ଧି ଗଙ୍ଗାରେ ପକାଇ ଦିଅ। ତୁମେ ଯେବେ ସେ ଦୁଇ ଭାଇଙ୍କୁ ମାରିଦେବ, ତେବେ ମୁଁ ପୃଥିବୀରେ ଅମର ହୋଇ ରହିବି। ମୁରାସୁର ଠାରୁ ଏହିପରି କଥା ଶୁଣି ଚାରି ବୀର ହାତ ଯୋଡ଼ି କହିଲେ, ହେ ରାଜନ, ଆପଣ ଏବେ କୋଉ ସୁଖ ଭୋଗ କରୁନାହାନ୍ତି କହିଲେ? ଏହାଠାରୁ ଅଧିକ ଭୋଗ ଆଉ କୋଉ ଜନ୍ମରେ ଆପଣ ପାଇବେ ନାହିଁ।
ଏହା କହି ଚାରି ବୀର ବଦ୍ରିକା ବାହାରିଲେ। ଆଗରେ ଅଶ୍ବ ଗଜ ଚାଲିଲେ। ହସ୍ତୀଙ୍କର ଘଣ୍ଟି ବହୁ ଦୂରକୁ ଶୁଭୁଥାଏ। ମାହୁନ୍ତଙ୍କ ସହିତ 80 ଲକ୍ଷ ଗଜ ପଟୁଆର ଚାଲିଥାଏ। ତା ପଛରେ ଶ୍ୟାମଳ, ନାରଙ୍ଗୀ, ଧଳା, କୃଷ୍ଣବର୍ଣ୍ଣ ଅଶ୍ବ ଚାଲିଥାନ୍ତି। ପଦାତିକମାନେ ଅଶ୍ବ ପଛରେ ଥାଆନ୍ତି। ସମସ୍ତଙ୍କ ହାତରେ ଅସ୍ତ୍ର ଥାଏ। କିଏ ଶୂନ୍ୟରେ ଉଡ଼ିଗଲାଣି ତ କିଏ ଚାଲି ଚାଲି ଯାଉଥାଏ। ସୈନ୍ୟମାନଙ୍କର ଚାଲିରେ ବସୁଧା ଦୁଲୁଦୁଲୁ ହୋଇଥାଏ। ଚମକ ମହୁରୀ ନିଶାଣ ବଜାଇ ଅସୁରମାନେ ଯାଉଥାନ୍ତି। ଆକାଶରେ ଥାଇ ଦେବତାମାନେ ଏ ବିରାଟ ପଟୁଆରକୁ ଭୟଭୀତ ହୋଇଗଲେ। ଆକାଶରେ ପକ୍ଷୀମାନେ ଉଡ଼ିବାକୁ ଭୟ କଲେ। ଥାଟ ଆଗରେ ଚାରି ସେନାପତି ଥାଆନ୍ତି। ରଥରେ ଚଢ଼ି ସେନାମାନେ ବାଟ କଢ଼ାଇ ନେଉଥାନ୍ତି। ଉଦଣ୍ଡ 1 ଲକ୍ଷ 4 ଲକ୍ଷ ଚାମର ସହିତ ଉଲମ୍ବ ବିଳମ୍ବ ଛତ୍ର ଆକାଶରେ ଛାଇ ହୋଇଥାଏ। ମରିବାକୁ କାହାର ଭୟ ନଥାଏ। ଏପରି ଥାଟ ନେଇ ଅସୁରମାନେ ବଦ୍ରିକା ନଗରରେ ପ୍ରବେଶ ହେଲେ। ବିରାଟ ଥାଟ ପଟୁଆର ନେଇ ଚାରି ଦୈତ୍ୟ କାଳଘଣ୍ଟ, ବୀରଘଣ୍ଟ, ରଣଚୂଡ଼, ବଜ୍ରମାଳୀ ସମସ୍ତ ଅସୁର ସୈନ୍ୟମାନଙ୍କୁ ନେଇ ବଦ୍ରିକା ନଗରରେ ପ୍ରବେଶ ହେଲେ। ଦୈତ୍ୟମାନେ ଦେଖିଲେ ବଦ୍ରିକା ଗଡ଼ର ପାଚେରୀ ଅତି ସୁଦୃଢ଼ ଓ ଚୌକତି ହୋଇଛି। ପାଚେରୀର ଶୋଭା ଦେଖି ଦୈତ୍ୟମାନେ ଆଶ୍ଚର୍ଯ୍ୟ ହୋଇଗଲେ। 5 ଯୋଜନ ଦୀର୍ଘ, 2 ଯୋଜନ ପ୍ରସ୍ଥ ବଦ୍ରିକା ଗଡ଼କୁ ଦେଖି ଦୈତ୍ୟମାନେ ଚମତ୍କାର ହେଲେ। ଗୁପ୍ତରେ ଗଡ଼କୁ ବୁଲି ଦେଖିଲେ। ଗଡ଼ର ଭିତରେ ଯେତେ ପାହାଚ ହୋଇଛି ସବୁ ସୁନାରେ ନିର୍ମାଣ ବିଶ୍ୱକର୍ମା କରିଛନ୍ତି ବୋଲି ଦୈତ୍ୟମାନେ ଚିନ୍ତା କଲେ। 12 ଲକ୍ଷ ବେଠିଆ ଗଡ଼କୁ ଜଗିଥିବା ବେଳେ ଏହା ଜାଣି ମଧ୍ୟ ଗଡ଼ ବେଢ଼ି ଦୈତ୍ୟମାନେ ରହିଲେ। ବ୍ରହ୍ମା କହିଲେ, ହେ ନାରଦ ଶୁଣ, ଗଡ଼ ମଧ୍ୟରେ ଚକ୍ରପାଣି ଥାଆନ୍ତି। ସେ ଅନ୍ତର୍ଯ୍ୟାମୀ ପୁରୁଷ, ସବୁ ଜାଣି ପାରିବାର ଶକ୍ତି ତାଙ୍କର ଅଛି। ଭଗବାନ ବିଷ୍ଣୁ ଜାଣିପାରିଲେ ମୁରାସୁର ଦୈତ୍ୟମାନଙ୍କୁ ବଦ୍ରିକା ଗଡ଼କୁ ପଶି ଦେଇଛି ବୋଲି। 12 ପଦ୍ମ ସେନା ଆସିଥିବାର ବିଷ୍ଣୁ ଭଗବାନ ଜାଣିଲେ। ମନେ ମନେ ଚିନ୍ତା କଲେ, ଏବେ ଏ 12 ପଦ୍ମ ସୈନ୍ୟ ମୋ ବଦ୍ରିକା ଗଡ଼କୁ ଭାଙ୍ଗି ସମୁଦ୍ରରେ ନେଇ ପକାଇଦେବେ। ବେଠିଆ, ମାଠିଆ, କୋଦା, ପଥୁରିଆ ଏମାନେ ଗଡ଼ ଖୋଳିବାକୁ ଠିଆ ହୋଇଛନ୍ତି। ଏ ଚଣ୍ଡାଳମାନଙ୍କୁ ମୁରାସୁର ପଠାଇଛି। ମୋତେ ମାରିବା ପାଇଁ ଏତେ ଲୋକ ଆସୁଛନ୍ତି। ବାପରେ ବାପ! ହେଲେ ସମସ୍ତେ ମରି ସ୍ୱର୍ଗପୁରକୁ ଯିବେ। ଲକ୍ଷ୍ମୀକାନ୍ତ ଏପରି ଭାବି କୋଟିଏ ନୃସିଂହଙ୍କୁ ନିଜ ଅଙ୍ଗରୁ ଜାତ କଲେ। ବଦ୍ରିକା ଗଡ଼ରେ ଯେତେ ଘର ଥିଲା ସବୁ ଘରେ ନରହରି ବିଜେ କଲେ। ଅସୁର ଆସିବା ଦେଖି ସବୁ ଘରର କବାଟକୁ ବିଷ୍ଣୁଗଣମାନେ କିଳିଦେଲେ। ନୃସିଂହ ମହାପ୍ରଭୁ ସବୁ ଘରେ ପଶି ହସି ହସି କହିଲେ, କେହି ଦୈତ୍ୟମାନଙ୍କୁ ଦେଖି ଭୟ କରନ୍ତୁ ନାହିଁ। ମୁଁ ଯେତେବେଳେ ଏଠାରେ ଅଛି, ତୁମେ କାହିଁକି ଭୟ କରୁଛ? ସୁଖରେ ରହି ନିଜ ନିଜର କାମ କର। ଏହା କହି ପ୍ରଭୁ ନିଜ ରୂପକୁ ଧରିଲେ। ବିଷ୍ଣୁଙ୍କର ମାୟା କଳ୍ପକୁ କିଏ ବା ଜାଣିପାରିବ? ବିଷ୍ଣୁଙ୍କର ମହିମାକୁ ଏକା ଯୋଗେଶ୍ୱର ଜାଣିପାରନ୍ତି। ଏ ରୂପେ ପ୍ରଭୁ ଏକ ରୂପ ହେଲେ। ଭାଇ ଶେଷଦେବଙ୍କୁ ନେଇ ସଭାରେ ବସିଲେ। ସଖାଗଣଙ୍କୁ ନେଇ ସୁଜାଣ ମନ୍ତ୍ରୀ ପ୍ରଭୁଙ୍କ ଶ୍ରୀପାଦରେ ନେଇ ଅର୍ଘ୍ୟ ଢାଳିଲେ। ଗରୁଡ଼ ଆସି ପ୍ରଭୁଙ୍କୁ ଦର୍ଶନ କଲେ। ପାଦରୁ ଧୂଳି ନେଇ ଗରୁଡ଼ ନିଜ ମଥାରେ ମାରିଲେ। ଶ୍ରୀ ନରସିଂହଙ୍କ ପାଦରେ ସମସ୍ତେ ନମସ୍କାର କଲେ। ସବୁ ବିଷ୍ଣୁଗଣ ସଭାରେ ବସି ହରିବୋଲ ପକାଇଲେ। ଗରୁଡ଼ ହାତଯୋଡ଼ି ସଭାରେ ଠିଆ ହେଲେ। ପ୍ରଭୁ ନୃସିଂହ ଆଜ୍ଞା ଦେଲେ, କହିଲେ, ପକ୍ଷୀବର, ତୁମେ ବସ। ହରିଙ୍କ ଆଜ୍ଞା ପାଇ ଗରୁଡ଼ ସଭାରେ ବସିଲା। ବ୍ରହ୍ମା କହିଲେ, ହେ ନାରଦ, ଏହାପରେ ଯାହା ଘଟିଲା ମନ ଦେଇ ଶୁଣ। ସିଂହଦ୍ୱାର ନିକଟରୁ ଖୁଣ୍ଟିଆ ଶୀଘ୍ର ଧାଇଁ ଆସି ଶ୍ରୀ ନୃସିଂହଙ୍କ ପାଦତଳେ ଶୋଇ କହିଲା, ଭୋ ଦେବ, ଅସଂଖ୍ୟ ଦୈତ୍ୟ ଆମ ବଦ୍ରିକାକୁ ଆସିଛନ୍ତି। ଏତେ ଅସୁର ଆସିଛନ୍ତି ଯେ ମୋ ପକ୍ଷେ ଗଣିବା ସହଜ ନୁହେଁ। ଏକଥା ଶୁଣି ପ୍ରଭୁ ଶ୍ରୀ ନରସିଂହ ମନ୍ତ୍ରୀଙ୍କ ମୁଖକୁ ଚାହିଁ କହିଲେ, ଏବେ ତୁମେ ଦକ୍ଷିଣ ଦ୍ୱାରକୁ ଯାଇ ବେଗେ ସଜ ହୋଇଯାଅ। ହେ ସୁଜାଣ, ତୁମେ ସବୁ କାଳରେ ମୋହର ଭକ୍ତ ଅଟ। ମୋ ମନ କଥା ଜାଣି ତୁମେ ସେବା କର। ଏବେ ଅନେକ ଅସୁର ଆସିଛନ୍ତି। ଯେଉଁ ଦିଗକୁ ଚାହିଁବ ସେ ଦିଗରେ ଲକ୍ଷ ଲକ୍ଷ ଅସୁର। ଦିଗକୁ ଚାହିଁଲେ ମେଦିନୀ ଦେଖାଯାଉନାହିଁ।
ଏହା ଶୁଣି ସୁଜାନ ମନ୍ତ୍ରୀ ଦକ୍ଷିଣ ଦ୍ୱାରକୁ ଯାଇ ଜଗିଲା। ଗରୁଡ଼ ପଶ୍ଚିମ ଦ୍ୱାରକୁ ମାଡ଼ି ବସିଲା। ଭଗବାନ କହିଲେ, ଦୈତ୍ୟମାନଙ୍କୁ ଦେଖି ମୋ ଲୋକମାନେ ଡରୁଛନ୍ତି। ଏଣୁ ଯେମିତି ହେଲେ ଏ ଘର ଭିତରକୁ ଦୈତ୍ୟମାନେ ନ ପଶନ୍ତୁ। କିଏ ସେ ଆଗ ଗଡ଼ ଭିତରକୁ ଆସୁଛି ଦେଖିବା। ଗରୁଡ଼କୁ ନୃସିଂହ ପ୍ରଭୁ କହିଲେ, ତୁମେ ଯାଇ କର୍ଣ୍ଣାଟେଶ୍ୱରଙ୍କୁ ଦାୟିତ୍ୱ ଦିଅ। ସେ ଉତ୍ତର ଦ୍ୱାରକୁ ସମ୍ଭାଳିବେ। ପୂର୍ବ ଦ୍ୱାରରେ ଆମେ ଦୁଇ ଭାଇ ଅଛୁ। ଯଦି ଦୈତ୍ୟମାନେ ଆମ ଦ୍ୱାରକୁ ଆସିବେ, ତେବେ ସେହିଠାରେ ସେମାନେ ମରିବେ। ଏ ଅସୁରମାନେ ମୂର୍ଖ, ମୋତେ ମଣିଷ ବୋଲି ଭାବୁଛନ୍ତି। ଜାଣୁ ଜାଣୁ ଆଖଡ଼ା ଭିତରେ ପଶି ମୃତ୍ୟୁକୁ ଡାକୁଛନ୍ତି। ଏହିପରି ଆମେ ଚାରି ଦ୍ୱାରରେ ରହିବା। ଯିଏ ଯେଉଁ ଦ୍ୱାର ଡେଇଁବ ତାକୁ ସେଇଠାରେ ବିନାଶ କରିବା। ମୋର ସୁଦର୍ଶନ ଚକ୍ର ସବୁବେଳେ ବୁଲୁଛି। କେହି ଯଦି ଗଡ଼ ଭିତରେ ପଶେ, ତେବେ ସୁଦର୍ଶନ ଚକ୍ର ନିଶ୍ଚିତ ତାହାର ବେକକୁ କାଟିଦେବ। ଏ ରୂପେ କହି ଭଗବାନ ବିଷ୍ଣୁ ଆଜ୍ଞା ଦେବାରୁ ସମସ୍ତେ ନିଜ ନିଜ ଦ୍ୱାରରେ ଜଗି ବସିଲେ। ଶ୍ରୀବିଷ୍ଣୁ ଏହାପରେ ବିଶ୍ୱକର୍ମାଙ୍କୁ ଚିନ୍ତା କଲେ। ବିଶ୍ୱକର୍ମା ସଙ୍ଗେ ସଙ୍ଗେ ଆସି ହାଜର ହେଲେ। ନୃସିଂହ ଭଗବାନ କହିଲେ, ହେ ବିଶ୍ୱକର୍ମା, ତୁମକୁ ଏ ଗଡ଼ ଲାଗିଲା। ଦୈତ୍ୟମାନେ ଯେତେ ଯେତେ ଗଡ଼କୁ ଭାଙ୍ଗି ଭାଙ୍ଗି ଯାଉଥିବେ, ତୁ ସେମିତି ସେମିତି ଗଡ଼ ତୋଳି ଚାଲିଥିବୁ। ଦିନରେ ଭାଙ୍ଗିଲେ ରାତିରେ ତୁ ଗଡ଼ ତୋଳିବୁ, ରାତିରେ ଭାଙ୍ଗିଲେ ଦିନରେ ଗଡ଼ ତୋଳିବୁ। ମୋ ଆଜ୍ଞା ପାଳି ତୁ ଏ ବଦ୍ରିକାରେ ରହିଥିବୁ। ଯେତେବେଳେ ଅସୁର ନିପାତ ହେବେ, ତୁ ତୋ ପୁରକୁ ଚାଲିଯିବୁ। ଏହା କହି ବିଶ୍ୱକର୍ମା ଆଜ୍ଞା ଘେନି ରହିଲା। ବ୍ରହ୍ମା କହିଲେ, ହେ ନାରଦ, ଏହାପରେ ବଦ୍ରିକା ଦେଶକୁ ଚାରି ଦୈତ୍ୟ ବେଢ଼ିଗଲେ। ବୀରଘଣ୍ଟ କହିଲା, ଆଉ ଚାହିଁ ଲାଭ କଣ କୋଦାଳିଆ ଭାଇମାନେ? ଏବେ ତୁମେ ଗାଡ଼ ଖାଇ ଖୋଳିବା ଆରମ୍ଭ କର। ବେଠିଆମାନେ ମାଟି ଖୋଳି ପକାନ୍ତୁ। କାଳଘଣ୍ଟକୁ ବୀରଘଣ୍ଟ କହିଲା, ଏବେ ତୁମେ ଦକ୍ଷିଣ ଦିଗ ତୁମ ଦାୟିତ୍ୱରେ ରହିଲା। ତୁମ ଅଙ୍ଗବଳରେ ତୁମେ ବଦ୍ରିକାକୁ ଭାଙ୍ଗିଦିଅ। ରଣଚୂଡ଼କୁ ପୂର୍ବ ପାଚେରୀ ଦାୟିତ୍ୱ ଦେଲା। ବୀରଘଣ୍ଟ ବଜ୍ରମାଳୀକୁ ଉତ୍ତର ଦିଗ ଦାୟିତ୍ୱ ଦେଇ ବୀରଘଣ୍ଟ କହିଲା, ଏବେ ତୁ ଯାଇ ମାଟିଆ ଲଗାଇ ପାଚେରୀ ଭାଙ୍ଗିଦିଅ। ଗଡ଼ର ଚାରିପାଖରେ ରଥୀମାନେ ବେଢ଼ି ରହିଲେ। ରଥ, ଗଜ, ଅଶ୍ଵ ସବୁ ଗଡ଼ ଚାରିପାଖରେ ସଜାଇ ହୋଇ ରହିଲେ। ବୀରଘଣ୍ଟ ପଶ୍ଚିମ ଦିଗ ଦାୟିତ୍ୱ ନେଲା। ସମସ୍ତେ ନିଜ ନିଜର କାମରେ ଲାଗି ରହିଲେ। 3 ଲକ୍ଷ କୁଡ଼ିଆ ତ୍ରିଂଶ ପଦ୍ମ କୋଦାଳିଆ ହାତରେ କୋଡ଼ି କୋଦାଳ ଧରିଲେ। ବୀରଘଣ୍ଟ କହିଲା, ମେଦିନୀକୁ ତୁମେମାନେ ତାଡ଼ି ପକାଅ। ବେଠିଆମାନେ ଏହା ଶୁଣି ଗଡ଼ର ଚାରି ପାଖରେ ଖୋଳି ପକାଇଲେ। ଦିନସାରା ମାଟି ଖୋଳି ଚାଲିଲେ, ରାତିରେ ବିଶ୍ରାମ ନେଲେ। ରାତି ବିଶ୍ୱକର୍ମା ଆସି ସବୁ ଦୈତ୍ୟ ଯେତିକି ଖୋଳିଥିଲା ତାକୁ ପୂର୍ଣ୍ଣ କରିଦେଲେ। ପ୍ରଭାତ ହେବାରୁ ଅସୁରମାନେ ଆସି ଦେଖିଲେ ତ ଗଡ଼ ଯେମିତି ଥିଲା ସେମିତି ଅଛି। ଏହା ଦେଖି ସବୁ ଦୈତ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, ଏମିତି ହେବ ବୋଲି ଆମେ ଜାଣି ନଥିଲୁ କି କେବେ ଏପରି କାର୍ଯ୍ୟ ଦେଖି ନଥିଲୁ। ଖୋଳିବା ଶ୍ରମ ଆମର ବ୍ୟର୍ଥ ହୋଇଗଲା। ଦିନରେ ଯେତେ ଖୋଳିଥିଲୁ, ରାତିରେ ସେ ପୂର୍ଣ୍ଣ ହୋଇଗଲା। ବୀରଘଣ୍ଟ କହିଲା, ବାପରେ, କୁଡ଼ିଆ ଓ କୋଦାଳିଆମାନେ, ଏବେ ଦିନରେ ନ ଖୋଳି ରାତିରେ ଗଡ଼କୁ ଖୋଳ। ଦିନରେ ଆମେ ଜଗି ରହିବା। ସେଇଆ ହେଲା। ରାତ୍ରିରେ ଅସୁରମାନେ ଗଡ଼ ଖୋଳିଲେ। ଦିନ ହେଲା, ଅସୁରମାନେ ଗଡ଼କୁ ଜଗି ବସିଲେ। ଭଗବାନ ବିଷ୍ଣୁ ନିଦ୍ରାଦେବୀଙ୍କୁ ସ୍ମରଣ କଲେ। ନିଦ୍ରାଦେବୀ ଆସିଲେ। ନିଦ୍ରାଦେବୀଙ୍କୁ ଆଜ୍ଞା ଦେଇ କହିଲେ, ତୁମେ ଅସୁରମାନଙ୍କ ଆଖିରେ ନିଦ୍ରା ଘାରିଦିଅ। ନିଦ୍ରାଦେବୀ ଆଜ୍ଞା ପାଇ ନିଜ କାମରେ ଲାଗିଲେ। ଅସୁରମାନଙ୍କ ଆଖିରେ ନିଦ୍ରା ଭାରି ଦେବାରୁ ସମସ୍ତ ନିଦରେ ଶୋଇଗଲେ। ବିଶ୍ୱକର୍ମା ପୁଣି ଗଡ଼କୁ ସଜାଡ଼ି ଦେଲା। ରାତି ହେଲା, ଅସୁରମାନେ ଉଠି ଦେଖିଲେ ଗଡ଼ ପୂର୍ବରୁ ଯାହା ଥିଲା ସେଇଆ ଅଛି। ହତଚକିତ ହୋଇଗଲେ ଅସୁରମାନେ। ଚାରି ସେନାପତିମାନେ।
ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।